ସମସ୍ତ ସାରସ୍ୱତ ସ୍ରଷ୍ଟା, ସାରସ୍ୱତ ପ୍ରେମୀଙ୍କୁ ହୃଦୟରୁ ସମ୍ମାନ। ମୁଁ କବିସୌରଭବୈଜୟନ୍ତୀମାଳାମହାପାତ୍ର, ଫୁଲବାଣୀ, କନ୍ଧମାଳ। ଆଜି ଆପଣମାନଙ୍କୁ ମୋର ସ୍ୱରଚିତ ଆଉ ଗୋଟିଏ ଗୀତି କବିତା ଶୁଣେଇବି। କବିତାର ଶୀର୍ଷକ କବିତା। କବିତା ଗୋ ଯେବେ ତୁମକୁ ଦେଖିଲି, କବିତା ଗୋ ଯେବେ ତୁମକୁ ଦେଖିଲି, ନିଜକୁ ମୁଁ ଭୁଲି ଗଲି, ନିଜକୁ ମୁଁ ଭୁଲି ଗଲି। ନିଜଠୁ ନିଜର କରିଦେଲ ତୁମେ, ନିଜଠୁ ନିଜର କରିଦେଲ ତୁମେ, ତୁମକୁ ଭଲ ପାଇଲି, ତୁମକୁ ଭଲ ପାଇଲି। ଯେବେ ହେଲ ତୁମେ ମୋହର ନିଜର, ଯେବେ ହେଲ ତୁମେ ମୋହର ନିଜର, ଦୁନିଆ ହୋଇଲା ପର। ପର ଉପରେ କି ମାନ ମୁଁ କରିବି, ପର ଉପରେ କି ମାନ ମୁଁ କରିବି, ଆପଣା ହେଲେ ବୈର, ଆପଣା ହେଲେ ବୈର। ତୁମରି ଭିତରେ ସବୁକୁ ଦେଖଇ, ତୁମରି ଭିତରେ ସବୁକୁ ଦେଖଇ, ତୁମ ବିନା ସବୁ ଖାଲି, ତୁମକୁ ଭଲ ପାଇଲି। ଯେବେ ହଜିଯାଏ ଅଜଣା ବାଟରେ, ଯେବେ ହଜିଯାଏ ଅଜଣା ବାଟରେ, ଜନଗହଳି ଭିତରେ, ତୁମେ ଗୋ କବିତା ହାତ ଧରି ମୋର, ତୁମେ ଗୋ କବିତା ହାତ ଧରି ମୋର, ଚଲାଅ ସିଧା ବାଟରେ, ଚଲାଅ ସିଧା ବାଟରେ। ତୁମ ପରି କେହି ନାହିଁ ହିତ ସାଥୀ, ତୁମ ପରି କେହି ନାହିଁ ହିତ ସାଥୀ, ତେଣୁ ତୁମକୁ ବାଛିଲି, ତୁମକୁ ଭଲ ପାଇଲି। ଧନ୍ୟବାଦ।